ବନ୍ଧୁ, ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ସେ ଦିନ ମଜୁରିଆଟେ ହେଉ ବା IAS ହେଉ, ପ୍ରତ୍ୟେକ ମଣିଷ ଚାହାନ୍ତି ଆମେ ଯାହା ବି କିଛି ଦୈନିକ ରୋଜଗାର କରୁଛୁ, ତା ଦେହରୁ କିଛି କିଛି ଟଙ୍କା ଆମେ ଏମିତି ସଞ୍ଚୟ କରିବା, ଯାହାକି ଭବିଷ୍ୟତରେ ଆମକୁ ଏକ ବଡ଼ ଆମାଉଣ୍ଟର ପାଣ୍ଠି ରିଟର୍ଣ୍ଣ ଆସିବ। ସେଥିପାଇଁ ସରକାରଙ୍କ ତରଫରୁ ରହିଥାଏ ଲୋକମାନଙ୍କ ପାଇଁ ଅନେକ କିଛି ଯୋଜନା। ସେହି ସବୁ ଯୋଜନା ଭିତରୁ ଆମେ କିଛି ଯୋଜନା ବିଷୟରେ ଜାଣିଥାଉ, ଆଉ କିଛି ଯୋଜନା ବିଷୟରେ ଆମେ ଜାଣିନଥାଉ। ସେଥିପାଇଁ ଆମେ ସେ ଯୋଜନା ସବୁର ଲାଭ ଉଠାଇ ପାରିନଥାନ୍ତୁ। ତ ଆମେ ଆଜି ଆପଣଙ୍କୁ ଏମିତି ଗୋଟେ ସ୍କିମ୍ କହିବୁ, ଯାହା ଭାରତ ସରକାରଙ୍କ ତରଫରୁ ସେ ସ୍କିମ୍ଟି କରାଯାଇଛି, ଯାହାର ନାଁ ହେଉଛି PPF, public provident fund. ଏହା ହେଉଛି ଜିରୋ ରିସ୍କ। ଯେହେତୁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ, ସେଥିପାଇଁ ପଇସା ବୁଡ଼ିଯିବାର ଜମା ଭୟ ନଥାଏ। ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ସୁନିଶ୍ଚିତ ରିଟର୍ଣ୍ଣ। କିନ୍ତୁ ଆପଣମାନଙ୍କୁ ଆମେ ଆଜି ଏମିତି ଏକ ଗାଣିତିକ ସୂତ୍ର ଦେବୁ, ଯାହାକି ଆପଣ ଜାଣିବା ପାଇଁ ପାଇବେ ଯେ ମାସକୁ 1000 ଟଙ୍କା ଲେଖା ଜମା କରିଲେ ଏକକାଳୀନ ଗୋଟିଏ ସମୟରେ ଆପଣ ପାଇବେ କେତେ? 17 ଲକ୍ଷଟଙ୍କାରୁ ଅଧିକ ରିଟର୍ଣ୍ଣ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓରେ ଯାହା ବୁଝି ନ ପାରିବେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ, ଆମେ ତା'ର କମେଣ୍ଟ ସେକ୍ସନରେ ପ୍ରତି ଉତ୍ତର ଦେବୁ। ଆଉ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରି ରଖିବେ। ତାହେଲେ ଆମେ ଆଗକୁ ଯେଉଁ ସବୁ ବ୍ୟାଙ୍କ ବା ପୋଷ୍ଟ ଅଫିସର ନୂଆ ନୂଆ ଯୋଜନା ସବୁ ବାହାରିବ, ତା ବିଷୟରେ ଆମେ ଅପଡ଼େଟ୍ ଦେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ସ୍କ୍ରିନ୍ ରେକର୍ଡ଼ିଂ ସହକାରେ ଟୋଟାଲ ଦେଖିବା, କାଲକୁଲେସନ୍ ସହ ସବୁ PPF details ସବୁ ଜାଣିବା। ଏହି ଗାଣିତିକ ସୂତ୍ରଟା ମୁଁ ଆପଣଙ୍କୁ ଜଣାଇଦେବି। ସମ୍ପର୍କରେ ଆମେ ଆପଣଙ୍କୁ ଆଉ ଥରେ କହି ରଖିବୁ କି 1968 ମସିହା ଠାରୁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ଆଧାରରେ ଆରମ୍ଭ ହୋଇଛି। ଇଣ୍ଟରେଷ୍ଟ ତା'ର 3 ମାସରେ ଥରେ ମିଳେ। ବର୍ତ୍ତମାନ ତା'ର ସୁଧ ରହିଛି କେତେ ନା 7.1%, ଯାହାକି ବ୍ୟାଙ୍କ ଠାରୁ ଟିକେ ଅଧିକ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛି PPF scheme. ବର୍ଷକୁ 500 ଟଙ୍କା ଜମା କରିପାରିବା ଆରମ୍ଭ କରି ବର୍ଷକୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆମେ ଜମା କରିପାରିବା। ମ୍ୟାଚୁରିଟି ଟାଇମ୍ ତା'ର ଲକ୍ ପିରିୟଡ଼ ହେଉଛି କେତେ? 15 ବର୍ଷ। କିନ୍ତୁ ଏଇଠି ଆପଣ ତା'ର ଚାଲାକି ବୁଦ୍ଧି ଖର୍ଚ୍ଚ କରିବେ କ'ଣ ନା ତାକୁ 5 5 ବର୍ଷ କରିକି ଆହୁରି ଚାହିଁଲେ 20 ବର୍ଷ ଆପଣ ବଢ଼େଇ ପାରିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଚାଲାକିର ବୁଦ୍ଧି। କିନ୍ତୁ 15 ବର୍ଷ ଭିତରେ ଆପଣ ଚାହିଁବେ, 15 ବର୍ଷ ଯଦି ପୁରି ଯାଉଛି, ଆପଣଙ୍କ ଟଙ୍କା ଆପଣ ନେଇପାରିବେ। କିନ୍ତୁ ଏହାର ହେଉଛି ଚକ୍ରବୃଦ୍ଧି ସୁଧ। ଆଉ ଏହି ସ୍କିମ୍କୁ ଆପଣ 1ରୁ 5 ତାରିଖ ଭିତରେ ଦେଲେ ଠିକ୍ ମାସରେ ଆପଣଙ୍କ ସୁଧ କାଲକୁଲେସନ୍ ହେବ, ନହେଲେ ଆର ମାସରେ ସେଇଟା କାଲକୁଲେସନ୍ ହେବ।
PPF ସ୍କିମ୍ରେ ଆପଣଙ୍କୁ ଯେତେ ବି ଟଙ୍କା ଶେଷ ସମୟରେ ମିଳିବ, ସବୁଯାକ 80% ଇନକମ୍ ଟ୍ୟାକ୍ସ ଛାଡ଼, ଯାହାକି 80C ଅଣ୍ଡରରେ ଟୋଟାଲ ବିଲକୁଲ ଟ୍ୟାକ୍ସ ହିଁ କଟିବ ନାହିଁ, ଟୋଟାଲ ଛାଡ଼।
ଏଇଟା ଆମେ ଆପଣଙ୍କୁ ଅବଗତ କରିବା ନିମନ୍ତେ ଜଣାଇ ଦେଉଛୁ। ଆଗକୁ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ସବୁ ଦେଖାଉଛି।
ଯଦି ଗୋଟେ ଲୋକ ମାସକୁ 1000 ଲେଖା ଜମା କଲା, କେଉଁଥିରେ? PPF ଆକାଉଣ୍ଟରେ। ଇଣ୍ଟରେଷ୍ଟ ରେଟ୍ କେତେ ଅଛି ତା'ର? 7.1। ଏଠି 15 ବର୍ଷ ମ୍ୟାଚୁରିଟି। ଏଠି କାଲକୁଲେଟ୍ ମାରିବା। ଏଠି ଆପଣ ଦେଖିପାରୁଥିବେ କି ଆମେ ଟୋଟାଲ୍ ଡିପୋଜିଟ୍ ଦେବା 1,80,000, ଇଣ୍ଟରେଷ୍ଟ ପାଇବା କେତେ? 1,35,568 ଟଙ୍କା। ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ କେତେ ହେବ 15 ବର୍ଷ ପରେ? 3,15,865 ଟଙ୍କା। ଏଇଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ବୁଦ୍ଧିମତାର କାମ କରିବାକୁ ପଡ଼ିବ। ସେଇ ବୁଦ୍ଧିମତାଟା ଆମେ ଆପଣଙ୍କୁ ବତେଇବୁ। ଏଇଠି କ'ଣ କରିବା ଆପଣ ନା ଏ ଆକାଉଣ୍ଟକୁ ଆଉ ଟିକେ କିଛି ଦିନ ପାଇଁ ଏକ୍ସଟେଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ। ଏଇ 3 ଲକ୍ଷ 15 ଏମିତି ଥିବ, ତାକୁ ଏକ୍ସଟେଣ୍ଡ ପକାଇବେ, ଯାହାକି ସେ ମୂଳ ଆମାଉଣ୍ଟଟା ପୁଣି ଏଠିକି ପଳେଇ ଆସିଲା ପରେ ପୁଣି 5 ବର୍ଷ କଲା ପରେ ପୁଣି ୱିଥ୍ ଡିପୋଜିଟ୍ ସାଙ୍ଗରେ ପୁଣି କେତେ ଦେବା ନା ସେଇ 1000 ଲେଖା ଆମେ ଦେବା। ଦେଲା ପରେ ଏଠି ଇଣ୍ଟରେଷ୍ଟ କେତେ ଦେବା? 7 ପଏଣ୍ଟ ପୁଣି 1 ଦେଲା ପରେ ଆକୁ କାଲକୁଲେଟ୍ କରିବା। ଏଠୁ କାଲକୁଲେଟ୍ କଲା ପରେ ଏଠି ଆମର ଜମା ଥିଲା କେତେ? ଜମା ଥିଲା ଆମର କେତେ? ଟୋଟାଲ୍ ଡିପୋଜିଟ୍ ହେଇଗଲା କେତେ? 3,75,000। 3 ଲକ୍ଷ 15 ଥିଲା, ଏଠି ହେଇଗଲା କେତେ? 3,75,000। ଟୋଟାଲ୍ ଇଣ୍ଟରେଷ୍ଟ ଏଠି କେତେ ପାଇଲେ? ଲକ୍ଷେ 40,910, 1,16,000 କେତେ ହେଲା? 15 ଇଏ 5 20। 20 ହେଲା ପରେ ଏଠି କ'ଣ କରିବେ ଆପଣ? ଏଇଠି ଆପଣ ଏକ୍ସଟେଣ୍ଡ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଲି। ଏଠି ଆପଣ କ'ଣ କରିବେ? ଡାଇରେକ୍ଟ ଉପରେ ଏଠି ଗୋଟେ 5 ଅଛି, ଏଇଟାକୁ ପୁଣି 15 କରିଦେବେ, 20 କରିଦେବେ। 20 କରିସାରିଲା ପରେ ପୁଣି ସେମିତି ଡିପୋଜିଟ୍ 1000 ହଜାର ଦେଲା ପରେ ଏଠି ଆପଣଙ୍କର ଆସିଯିବ କେତେ? ଟୋଟାଲ୍ ଡିପୋଜିଟ୍ ହେଇଗଲା କେତେ ନା 5,55,568। ତା ଦେହରୁ ଇଣ୍ଟରେଷ୍ଟ ଆସିଲା କେତେ? 12,05,089। ଟୋଟାଲ୍ ଏମିତି ହେଇକି ଟୋଟାଲ୍ ଆମର ମ୍ୟାଚୁରିଟି ଆମାଉଣ୍ଟ କେତେ ହେଇଗଲା? 17,60,657 ଟଙ୍କା। କ'ଣ ଏଇଠି ଆପଣଙ୍କର ସୂତ୍ରଟି ଆପଣ ଟିକିଏ ମାତ୍ର ସୂତ୍ର, ଏଇଠି ଗାଣିତିକ ସୂତ୍ର ଆପଣ ଟିକିଏ ପ୍ରୟୋଗ କରିଦେଲେ ଆପଣ 1000 ଟଙ୍କା ଲେଖାରେ କେତେ? ଇଏ ହେଉଛି 25, ସେ ହେଉଛି 15, 25 10 କେତେ ହେଲା? 25 10 35 5 40। ଆପଣ 40 ବର୍ଷ ଭିତରେ 17 ଲକ୍ଷ ଟଙ୍କା ଆରାମସେ guaranteed return plus guaranteed scheme। ଏଇଟା ଗୋଟେ ବି ଟଙ୍କା ଆପଣଙ୍କର ପାଣିରେ ପଡ଼ିବନି କି କୁଆଡ଼େ ହଜିଯିବାର ବି ଭୟ ନାହିଁ। ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ଟି କେମିତି ଲାଗିଲା ତ କମେଣ୍ଟରେ ମତାମତ ଜଣାଇବେ। ମନ ମନି ରାଇଟ୍ ଚ୍ୟାନେଲକୁ ଏବେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ତାହେଲେ ଆମେ ଆପଣଙ୍କୁ ନୂଆ ନୂଆ ବ୍ୟାଙ୍କ କି ପୋଷ୍ଟ ଅଫିସ୍ ରିଲେଟେଡ଼୍ ଭିଡ଼ିଓ ସବୁ ଇନଫର୍ମେସନ୍ କରାଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବିଷୟ, ନୂଆ ଅଧ୍ୟାୟରେ।